ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାୟରମେଣ୍ଟାଲ ଏଜୁକେସନ୍ସ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯେଉଁ MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସର ଯେଉଁ ଏନଭାୟରମେଣ୍ଟାଲ ଏଜୁକେସନ୍ସ ରହିଲା, ଏଇଟା ହେଉଛି ଲେକ୍ଚର ନମ୍ବର 24। ଅଲରେଡ଼ି ଆମେ 23ଟା ଲେକ୍ଚର କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଜି ଆମେ 24 ନମ୍ବର ଲେକ୍ଚରରେ କ'ଣ ଦେଖିବା ନା ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ, ଯେଉଁଟାକି ଆମର 23 ନମ୍ବର ଲେକ୍ଚରରେ ଷ୍ଟାର୍ଟ ହେଇଥିଲା। ତ ଆଜି ହେଉଛି ସେକେଣ୍ଡ ଲେକ୍ଚର ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁର, ଯେଉଁଠିକି ଆମେ ଆଲୋଚନା କରିବା ଦୁଇଟା topic, that is deforestations and loss of biodiversity। ବୁଝି ହେଉଛି ତ? ଦେଖ, ତୁମର କଥା ହେଲା, ଏଇଟା ହେଉଛି ୟୁନିଟ୍ 1 ସିଲାବସ୍। ୟୁନିଟ୍ 1 ସିଲାବସ୍ର ତୁମେ ଜାଣିଛ, ଏଇ ଟପିକ୍ଟାକୁ ଆମେ ପଢ଼ଉଛେ, that is global environmental issue। ବେଟା, ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁର ଆଜି ଆମେ ଦୁଇଟି ଟପିକ୍ ଆଲୋଚନା କରିବା, that is deforestations and loss of biodiversity। Already ଆମେ ଦୁଇଟି ଟପିକ୍ ଡିସ୍କସନ୍ସ କରିଦେଇଛେ, that is global warming and climate change, ଆଉ ଗୋଟେ ହେଲା ଓଜୋନ୍ ଲେୟର ଡିପ୍ଲିସନ୍ସ। ବଢ଼ିଆ ଲେକ୍ଚର ଥିଲା। ଯଦି ନ ଦେଖିଛ, ପ୍ରିଭିୟସ୍ ଲେକ୍ଚର ଦେଖିଦିଅ, 23 ନମ୍ବର ଲେକ୍ଚର ହେଲା ଏଇଟା। 24 ନମ୍ବର ଲେକ୍ଚରରେ ଆଜି ଆମେ ଡିଫରେଷ୍ଟେସନ୍ସ ଆଣ୍ଡ ଲସ୍ ଅଫ୍ ବାୟୋଡାଇଭର୍ସିଟିକୁ ଆଲୋଚନା କରିବା। ଆଉ ନେକ୍ସଟ ଲେକ୍ଚରରେ ବେଟା ଏଇ ତିନିଟାକୁ ପଢ଼ିଲା ପରେ ଆମର ଟପିକ୍ ଖତମ ହେଇଯିବ ଏବଂ ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ ଆମର ସରିଯିବ। ବୁଝିହେଲା ତ? ଦେଖିବା, ଡେରି ନକରି ଷ୍ଟାର୍ଟ କରିବା। ଏଇ ଯେଉଁ ଡିଫରେଷ୍ଟେସନ୍ସ, ଡିଫରେଷ୍ଟେସନ୍ସର ଓଡ଼ିଆ ହେଲା ଜଙ୍ଗଲ ଧ୍ୱଂସ। ମନେ ରଖ, ଡିଫରେଷ୍ଟେସନର ଓଡ଼ିଆଟି କ'ଣ? ଜଙ୍ଗଲ ଧ୍ୱଂସ। ବେଟା, ବେଳେବେଳେ ଆମର ହ୍ୟୁମାନର ନିଡ୍ ପାଇଁ ଆମେ ଜଙ୍ଗଲକୁ ଧ୍ୱଂସ କରିଥାଉ। ଜଙ୍ଗଲକୁ ଧ୍ୱଂସ କରିବା ଆମକୁ ଖୁସି ଲାଗେ, କିନ୍ତୁ ବେଟା, ଜଙ୍ଗଲ ଧ୍ୱଂସ କରିବା ଫଳରେ ତୁମର ଜଙ୍ଗଲରେ ଯେଉଁ ବନ୍ୟଜନ୍ତୁ, ଜୀବଜନ୍ତୁମାନେ ରହୁଥିଲେ, ସେମାନଙ୍କର ବାସ ସେମାନେ ହରାନ୍ତି, ଯେଉଁଥିପାଇଁ ସେମାନଙ୍କର ଏକ୍ସଟିନସନ୍ ମଧ୍ୟ ଭୟ ଥାଏ। That is ସେମାନେ ମଧ୍ୟ ନଷ୍ଟ ହୋଇଯାଆନ୍ତି ଏବଂ ସେମାନଙ୍କର ଜାତି ମଧ୍ୟ ବିଲୁପ୍ତ ହୋଇଯାଏ, ଯେଉଁଟାକି ଇକୋସିଷ୍ଟମ୍ ଉପରେ ଗୋଟେ ବିରାଟ ବଡ଼ ପ୍ରଭାବ ପକାଏ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା ତ? ପ୍ରଥମ ପଏଣ୍ଟ ଦେଖ, ଲେଖା ହେଇଛି, deforestation means cutting down of tree on large scale। ବେଟା, ଲାର୍ଜ ସ୍କେଲ୍ରେ ମତଲବ ବହୁତ ପରିମାଣରେ ଯଦି ତୁମେ ଗୋଟେ ଜାଗାରେ ସବୁ ଟ୍ରିକୁ କାଟି ପକେଇଲ, ତାକୁ ବେଟା ଆମେ କହିବା ଡିଫରେଷ୍ଟେସନ୍ସ। ଡିଫରେଷ୍ଟେସନ୍ସ ହେଲେ କ'ଣ ନା it reduce forest cover, ଯେଉଁଥିପାଇଁ ତୁମର ଫରେଷ୍ଟ ଯେତିକି ଏରିଆ ଅକୁପାଏ କରିଥିଲା, ସେ ଏରିଆ ତୁମର ନଷ୍ଟ ହୋଇଯିବ ଏବଂ ତୁମର ନ୍ୟାଚୁରାଲ ହାବିଟାଟ୍ ମଧ୍ୟ ଗୁଡ଼ାଏ ଅର୍ଗାନିଜିମ୍ ମାନଙ୍କର ଡେଷ୍ଟ୍ରୟ ହେବ। ଯେଉଁମାନେ ନ୍ୟାଚୁରାଲି ସେଇଠି ମିଳୁଥିଲେ, ସେ ଜାଗାରେ ଆଉ ମିଳିବେ ନାହିଁ। ବୁଝିହେଲା? Next point, it cause loss of biodiversity and extinction of species। ବେଟା, ତୁମର ଯେତେବେଳେ ଜଙ୍ଗଲ ଗୋଟେ ଜାଗାରୁ ତୁମେ କାଟିବ, ସେ ଜାଗାରେ ଆଗରୁ ଯେଉଁ ସ୍ପେସିସ୍ ରହୁଥିଲେ, ସେ ସ୍ପେସିସ୍ ଆଉ ସେଠି ମିଳିବେ ନାହିଁ, ସେମାନେ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବେ। ବୁଝିପାରୁଛ ନା ନାହିଁ? ତାପରେ it disturb balance of oxygen and carbon dioxide in atmosphere। ତୁମେ ଜାଣିଛ, ଗଛର କାମ ହେଲା ଆଲୋକ ଶ୍ଳେଷଣ କରିବା, that is photosynthesis. ଯଦି ଫଟୋସିନ୍ଥେସିସ୍ ନ କରିବ, ତାହେଲେ କାର୍ବନ ଡାଇଅକ୍ସାଇଡର ମାତ୍ରା ଆମର କ'ଣ ହେଇଯିବ? ଆଟମୋସ୍ଫିୟରରେ ବଢ଼ି ବଢ଼ିଯିବ। କାହିଁ କରିବନି? କାରଣ ଆମେ ବା ଗଛ କାଟିଦେଲେ। କାଟିଦେଲେ ଆଉ ଗଛ କ'ଣ କରିବ? ଆଲୋକ ଶୋଷଣ କରିପାରିବ? କରି ହିଁ ପାରିବନି। ତା ଅର୍ଥ ଜଙ୍ଗଲ କାଟିବା ଦ୍ୱାରା ତୁମର ନ୍ୟାଚୁରାଲି ଆଟମୋସ୍ଫିୟରରେ ତୁମର କାର୍ବନ ଡାଇଅକ୍ସାଇଡ ଏବଂ ଅକ୍ସିଜେନର ଲେବୁଲ ବା ବାଲାନ୍ସଟା କ'ଣ ହେଇଯାଏ? ଡିଷ୍ଟର୍ବ ହେଇଯାଏ, ଯେଉଁଟାକି ହ୍ୟୁମାନ ବିଙ୍ଗ ପାଇଁ ଏବଂ ଅଦର ଆନିମଲ ପାଇଁ ବହୁତ harm। Deforestation leads to soil erosion। ତୁମେ ଜାଣିଛ, ଡିଫରେଷ୍ଟେସନ୍ ଯେତେବେଳେ ଅଧିକ ପରିମାଣରେ ଘଟିବ, ତୁମର ମୃତ୍ତିକା କ୍ଷୟ ଘଟିବ, that is soil erosion ହେବ। ବୁଝିପାରିଲ? ଏବଂ ଲସ୍ ଅଫ୍ ସଏଲ୍ ଫର୍ଟିଲିଟି, ସଏଲ୍ର ଯେଉଁ ତୁମର ଉର୍ବରତା ଅଛି, ସେଟା ବି ଆସ୍ତେ ଆସ୍ତେ ନଷ୍ଟ ହେଇଯିବ ଯଦି ଡିଫରେଷ୍ଟେସନ୍ କରାଯାଏ। It increases global warming। ତୁମେ ଜାଣିଛ, ଆରେ ହଁ ନା ନାଇଁ? ଗଛ ଅଛି ବୋଲି ଏଟା ଆମର କ'ଣ ହେଉଛି ନା ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ମାତ୍ରା ମେଣ୍ଟେନ୍ ରହୁଛି। ଯଦି ଗଛ ନ ରହିବ, ଗଛ ଆମେ କାଟିଦେବା, ତ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ିଯିବ। ତୁମେ ଜାଣିଛ, କାର୍ବନ ଡାଇଅକ୍ସାଇଡ ଗୋଟେ green house gas। Green house ଗ୍ୟାସ୍ର ମାତ୍ରା ବଢ଼ିଲେ କ'ଣ ହେବ? ଗ୍ଲୋବାଲ ୱାର୍ମିଂ ହେବ। ପ୍ରିଭିୟସ୍ ଲେକ୍ଚରରେ ପଢ଼େଇଛି। ବୁଝିପାରୁଛ ନା ନାହିଁ? ତ it increases global warming and change in rainfall pattern। ଯଦି ଗଛ ନ ରହିବ, ରେନଫଲ୍ ପ୍ୟାଟର୍ନ ବି ଚେଞ୍ଜ ହେବ, ତୁମେମାନେ ଜାଣିଛ। ୟେସ୍ ଅର୍ ନୋ? ତାପରେ ଦେଖ ନେକ୍ସଟ, Planting tree and forest conservation can control deforestation. ଯଦି ତୁମେ ବହୁତ ଗୁଡ଼ିଏ ଗଛ ଲଗାଇବ କିମ୍ବା ଫରେଷ୍ଟକୁ, ଜଙ୍ଗଲକୁ ସୁରକ୍ଷା ଦେବ, ତାହେଲେ ତୁମର କ'ଣ ହେବ? ଡିଫରେଷ୍ଟେସନକୁ ରୋକାଯାଇପାରିବ, ଯେଉଁଥିପାଇଁ ହ୍ୟୁମାନ୍ ଉପରେ କିମ୍ବା ଆମର ଯେତେ ସବୁ ଲିଭିଂ ବିଙ୍ଗ ଆର୍ଥ କ୍ରଷ୍ଟରେ ରହିଲେ, ସେମାନଙ୍କ ପାଇଁ ଗୋଟେ ବେଟର ଏନଭାୟରମେଣ୍ଟ କ୍ରିଏଟ୍ ହେବ ଏବଂ ସେମାନେ ପୃଥିବୀ ପୃଷ୍ଠରେ ବଞ୍ଚିବା ତାଙ୍କର ଇଜି ହେବ। ନହେଲେ ବେଟା, ଯଦି ଡିଫରେଷ୍ଟେସନର ମାତ୍ରା ଏମିତି ରହିଲା, ତାହେଲେ ଗୋଟେ ଦିନ ଆସିବ ପୃଥିବୀ ପୃଷ୍ଠରେ ଗଛ ହିଁ ନଥିବ ଏବଂ ଚାରିଆଡ଼େ ଖାଲି ହାହାକାର ସୃଷ୍ଟି ହେଇଯିବ ଡ୍ୟୁ ଟୁ this loss. ବୁଝିପାରୁଛ ନା ନାହିଁ? ତ ଇଏ ଥିଲା ବେଟା ଡିଫରେଷ୍ଟେସନ୍ସ। ଡିଫରେଷ୍ଟେସନ୍ସ ପରେ ଆମେ ଯିବା ଲସ୍ ଅଫ୍ ବାୟୋଡାଇଭର୍ସିଟି। ତମକୁ ଏଇନା ଟିକେ ପୂର୍ବରୁ କହିଲି ଯେ deforestation leads to loss of biodiversity। କାରଣ ଯଦି ଡିଫରେଷ୍ଟେସନ୍ ହେବ, ବହୁତ ଗୁଡ଼ିଏ ଅର୍ଗାନିଜିମ୍ ଯେଉଁମାନେ ଫରେଷ୍ଟରେ ରହୁଥିଲେ, ସେମାନଙ୍କର ଜାତି ଲୋପ ପାଇବ। ମତଲବ ସେମାନେ ବାସ ଅଭାବରେ ମରିଯିବେ କିମ୍ବା ଆଇଦର ସେ ଜାଗା ଛାଡ଼ିକି ପଳେଇବେ, ଯେଉଁଥିପାଇଁ ବାୟୋଡାଇଭର୍ସିଟି ଲସ୍ ହେବ। ଆରେ ହଁ ନା ନାହିଁ? ଭେରାଇଟି ଅଫ୍ ଲିଭିଂ ଅର୍ଗାନିଜମ୍ ଯେଉଁ ଆଗରୁ ମିଳୁଥିଲେ, ଆଉ ମିଳିବେ ନାହିଁ। ତ ସେ ସେଇ କଥା ଲେଖିଲା। ଦେଖ, ଲେଖିଲା, "Biodiversity means variety of plants, animal and micro organism on earth." ତମେ ଜାଣିଛ, ବାୟୋଡାଇଭର୍ସିଟି କହିଲେ ଆମେ କ'ଣ ବୁଝୁଛେ? ଭେରାଇଟି ଅଫ୍ ପ୍ଲାଣ୍ଟସ୍ ହୁଅନ୍ତୁ, ଆନିମଲ୍ ହୁଅନ୍ତୁ, ମାଇକ୍ରୋ ଅର୍ଗାନିଜିମ୍ ହୁଅନ୍ତୁ, ଏମାନେ ସବୁ ଆର୍ଥ କ୍ରଷ୍ଟରେ ମିଳୁଛନ୍ତି। ଆରେ ହଁ ନା ନାହିଁ? Loss of biodiversity happen when many species disappear from nature. ଯେତେବେଳେ ବେଟା ଲସ୍ ଅଫ୍ ବାୟୋଡାଇଭର୍ସିଟି କେତେବେଳେ ହେବ? ଯେତେବେଳେ ବହୁତ ଗୁଡ଼ିଏ ସ୍ପେସିସ୍ ବେଟା ନେଚରରୁ କ'ଣ ହେଇଯିବେ? ଡିସାପିୟର ହେଇଯିବେ ବା ତୁମର ଚାଲିଯିବେ, ସେତେବେଳେ ତୁମର ବେଟା କ'ଣ ହେବ? ଲସ୍ ଅଫ୍ ବାୟୋଡାଇଭର୍ସିଟି ହେବ। Deforestation and habitat destruction are major cause. ମନେ ରଖ, ବାୟୋଡାଇଭର୍ସିଟି ଲସ୍ ହେବାର ମୁଖ୍ୟ କାରଣ କ'ଣ ନା ତୁମେ ଜଙ୍ଗଲ କାଟୁଛ ଏବଂ ହାବିଟାଟ୍ ଲସ୍ କରୁଛ। ଯେଉଁମାନଙ୍କର ଜାଗା ଯେଉଁଠି ରହିବା ଦରକାର, ତୁମେ ସେ ଜାଗାରେ ତାଙ୍କୁ ବିତାଡ଼ିତ କରିଦେଉଛ। ଆରେ ହଁ ନା ନାହିଁ? ଆଉ ଏଇ ଦୁଇଟା ମେଜର କଜ୍ କ'ଣ ପାଇଁ? ବାୟୋଡାଇଭର୍ସିଟି ଲସ୍ ପାଇଁ। Pollutions and over use of natural resources also reduce biodiversity. ଯଦି ବହୁତ ଗୁଡ଼ିଏ ପଲ୍ୟୁସନ୍ସ ବଢ଼ିଲା, ତାହେଲେ ତୁମର ବାୟୋଡାଇଭର୍ସିଟି ଲସ୍ ହେବ ଏବଂ ଯଦି ତୁମେ ନ୍ୟାଚୁରାଲ ରିସୋର୍ସେସ୍ ବା ତୁମର ପ୍ରାକୃତିକ ଜିନିଷକୁ ବେଶୀ ୟୁଜ୍ କରିବ, ବେଶୀ ବ୍ୟବହାର ଯୋଗ୍ୟ କରିବ, ତାହେଲେ ବେଟା ତୁମର କ'ଣ ହେବ? ବାୟୋଡାଇଭର୍ସିଟି ଲସ୍ ହେବ ବୋଲି ତୁମର ବହି କହୁଛି। ୟେସ୍ ଅର୍ ନୋ? ଇଏ ଥିଲା ବେଟା ଲସ୍ ଅଫ୍ ବାୟୋଡାଇଭର୍ସିଟି। ଆଉ ତା ବିଷୟରେ ଦେଖ କିଛି ପଏଣ୍ଟ ଲେଖା ହେଇଛି। Climate change and global warming କ'ଣ ଲେଖା ହେଇଛି? ଥ୍ରିଟେଣ୍ଡ ସ୍ପେସିସ୍ ସର୍ଭାଇଭାଲ। ଯଦି ବେଟା ତୁମର କ୍ଲାଇମେଟ୍ ଚେଞ୍ଜ ହେବ, ଜଳବାୟୁ ପରିବର୍ତ୍ତନ ହେବ, ଆରେ ହଁ ନା ନାହିଁ? ଯଦି ଜଳବାୟୁ ପରିବର୍ତ୍ତନ ହେବ ଏବଂ ଗ୍ଲୋବାଲ ୱାର୍ମିଂ ହେବ, ଯେଉଁଟାକି ମୁଁ ପ୍ରିଭିୟସ୍ ଲେକ୍ଚରରେ ବୁଝେଇଥିଲି, ତାହେଲେ ବେଟା କ'ଣ ହେବ? ବହୁତ ଗୁଡ଼ିଏ ସ୍ପେସିସ୍ ବେଟା ମାନେ ମରଣଶୀଳ ହେବେ। ତା ଅର୍ଥ ମରିବାକୁ ଯିବେ। ମରିବାକୁ ମତଲବ ତାଙ୍କର ମୃତ୍ୟୁବରଣ ଘଟିବାର ଚାନ୍ସ ବେଶୀ ରହିବ। ଆରେ ହଁ ନା ନାହିଁ? Loss of biodiversity disturb ecosystem and food chain. ତମେ ଜାଣିଛ, ତମକୁ ବି ଆଗରୁ ପଢ଼େଇଛି, ଯଦି ବେଟା ତୁମର ବାଘର ପପୁଲେସନ୍ସ କମିଯାଏ, ତାହେଲେ ବେଟା ତୁମର, ଭୁଲ କହିଲି, ଯଦି ଆମର ଆମେ ଜାଣିଛେ କ'ଣ, ଘାସକୁ ଖାଏ କିଏ? ଝିଣ୍ଟିକା। ଝିଣ୍ଟିକାକୁ କିଏ ସାପ। ସାପକୁ କିଏ ଖାଏ? ସାପକୁ କିଏ ଖାଏ? ଚିଲ। ଯଦି ବେଟା ସାପ ମରିଗଲା, ତାହେଲେ ବେଙ୍ଗର ପପୁଲେସନ୍ସ ବଢ଼ିଯିବ। ଯଦି ବେଙ୍ଗର ପପୁଲେସନ୍ସ ବଢ଼ିଗଲା, ତାହେଲେ ଝିଣ୍ଟିକାର ପପୁଲେସନ୍ସ ପୁରା କମିଯିବ, କାରଣ ଗୁଡ଼ାଏ ଝିଣ୍ଟିକାକୁ ହିଁ ଖାଇବ। ଆରେ ହଁ ନା ନାହିଁ? ତ ଇକୋସିଷ୍ଟମ୍ ପୁରା ଅନବାଲାନ୍ସ ହେଇଯିବ, ଫୁଡ୍ ଚେନ୍ ମଧ୍ୟ ଅନବାଲାନ୍ସ ହେଇଯିବ। ବୁଝିହେଲା? ପ୍ରୋଟେକ୍ଟିଂ ଫରେଷ୍ଟ, ଯଦି ତୁମେ ଫରେଷ୍ଟକୁ ପ୍ରୋଟେକ୍ଟ କରିବ, ୱାଇଲ୍ଡ ଲାଇଫ୍, ତୁମର ବନ୍ୟଜନ୍ତୁମାନଙ୍କର ସଂରକ୍ଷଣ କରିବ, ହଁ ନା ନାହିଁ? ଆଉ ଯଦି ତୁମେ ପ୍ରପରଲି ଏମାନଙ୍କର ଦେଖାସେଖା କରିବ ଏବଂ ପ୍ରପରଲି ଏମାନେ କେମିତି ରହିବେ ଏନଭାୟରମେଣ୍ଟରେ ସେ ବିଷୟରେ ଚିନ୍ତା କରିବ, ତାହେଲେ ନିହାତି ରୂପେ ତୁମର ଇକୋସିଷ୍ଟମଟାର ଯେଉଁ ବାୟୋଡାଇଭର୍ସିଟି ଲସ୍ ହେଉଥିଲା, ଆଉ ଲସ୍ ହେବ ନାହିଁ ଏବଂ sustainable use of resources can prevent this loss. ତା ଅର୍ଥ ଯଦି ଆମେ ମାନେ ଗୋଟେ ଜିନିଷକୁ ବାରମ୍ବାର ବ୍ୟବହାର କରିବା, ମାନେ କ'ଣ କହିଲ, ଯେମିତି ନ୍ୟାଚୁରାଲ ରିସୋର୍ସେସ୍କୁ ମାନେ ନୂଆ କରି ବ୍ୟବହାର ନ କରିକି ଯେଉଁ ଜିନିଷ ଆମେ ୟୁଜ୍ କଲେ ତାକୁ ପୁଣି ପୁନର୍ବାର ରୂପେ ବ୍ୟବହାର କରିବା, ଯେଉଁଥିପାଇଁ ତୁମର ନ୍ୟାଚୁରାଲ ରିସୋର୍ସେସଟା ବେଶୀ ପରିମାଣରେ ୟୁଜ୍ ହେବ ନାହିଁ। ଧର ଯେକୌଣସି ଜିନିଷ ତୁମେ ଗୋଟେ ନେଚରରୁ ପାଇଛ, ସେଟାକୁ ତୁମେ ବାରମ୍ବାର ୟୁଜ୍ କରିବା ପାଇଁ ଚେଷ୍ଟା କର, କିନ୍ତୁ ନେଚରରୁ ତାକୁ ଆଉ ଆଣ ନାହିଁ। ନ୍ୟାଚୁରାଲ ରିସୋର୍ସେସକୁ ଯେତେ କମ୍ ୟୁଜ୍ କରିବ, ସେତେ ତୁମେ କ'ଣ ବାୟୋଡାଇଭର୍ସିଟି ଲସ୍କୁ ପ୍ରିଭେଣ୍ଟ କରିପାରିବ ବୋଲି ତୁମର ପଏଣ୍ଟଟି କହୁଛି। ବୁଝିହେଲା? ତ ଇଏ ଥିଲା ବେଟା ତୁମର ବାୟୋଡାଇଭର୍ସିଟି ଲସ୍ ଆଉ କ'ଣ ଆମର ଲସ୍ ଅଫ୍ ବାୟୋଡାଇଭର୍ସିଟି ଆଉ ଡିଫରେଷ୍ଟେସନ୍। ଏଇ ଦୁଇଟା ହେଉଛି ଦୁଇଟା ଇସ୍ୟୁ, ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ। ଏ ବିଷୟରେ ତୁମେ ବୁଝିପାରିଥିବ ବେଟା। ଲେକ୍ଚରଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ଚ୍ୟାନେଲରେ ଖାଲି ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି, ଯେଉଁମାନଙ୍କ ଚ୍ୟାନେଲକୁ ଫଲୋ କରି ତୁମେ ମଧ୍ୟ ତୁମ +3 ଜର୍ଣ୍ଣିକୁ ଇଜି କରିପାରିବ, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ୍ସ, ଲିପୁ କ୍ଲାସେସ୍, ଏମିତି ବହୁତ ଚ୍ୟାନେଲ। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ମଧ୍ୟ ତୁମେ ବହୁତ କିଛି ଶିଖିପାରିବ।
ବୁଝିହେଲା? ତାପରେ ଯଦି ନୋଟ୍ସ ଦରକାର, ସିଧା ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆରାମସେ ଜଏନ୍ ହେଇକି ନୋଟ୍ସ ସବୁ ଇଜିଲି ଫ୍ରିରେ ଡାଉନଲୋଡ଼ କରିପାରିବ। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆଉ ତିନୋଟି ଗ୍ଲୋବାଲ ଏନଭାୟରମେଣ୍ଟାଲ ଇସ୍ୟୁ ଶେଷ କଲା ପରେ ତୁମର ଟୋଟାଲ ଏନଭାୟରମେଣ୍ଟାଲ ଇସ୍ୟୁ ଖତମ ହେଇଯିବ ଏବଂ ୟୁନିଟ୍ ୱାନ୍ଟି ସରିଯିବ। ରହିଲି, ନେକ୍ସଟ କ୍ଲାସ୍ରେ ୟୁନିଟ୍ ୱାନ୍ଟାକୁ ଶେଷ କରିବା। ହେଲା।